ପିଲାମାନେ ଅଛନ୍ତି, ଯିଏ ଦେଖିବା ପାଇଁ ବ୍ୟସ୍ତ ହେଉଛନ୍ତି। ଏମିତି ମନେ ଅଛି ଆପଣ, ମାର୍ଚ୍ଚ ମାସରେ ଯେଉଁ ଆନ୍ଦୋଳନ ହେଇଥିଲା, ମେଡିକାଲକୁ ଗାଡ଼ି ପରେ ଗାଡ଼ି ଯାଉଥିଲା। ଆମେ ଡରିଥିଲୁ ନା ଛାନିଆରେ ପଳେଇଥିଲୁ? ବ୍ୟସ୍ତ ହୁଅନ୍ତୁନି, କାର୍ଯ୍ୟକ୍ରମ ଜାରି ରହୁ।
ଆରେ ମାର୍ଚ୍ଚ 24 ତାରିଖରେ 21 ଜଣ ଅଚେତ ହେଇଥିଲେ।
ଏ ଫଟୋରେ ଯେ ନା ଆସି କମ୍ପ୍ଲେନ୍ ନା କରବ ସମ୍ବଲପୁର ବାଲେ।
ତାଙ୍କୁ ଦିଆଯାଇଛି। ଭଉଣୀମାନେ ଆଗକୁ ଆସନ୍ତୁ, ଯୋଉମାନେ ପଛରେ ଅଛନ୍ତି ସେ ଭଉଣୀ।
ଇଏ ଡେପର ଫେପର ନେଲା ବେଳକୁ ବହୁତ ବହୁତ ସେଥିରେ ନବୁନି, ହଁ, ବାକି ନବୁ ତ ଦୂରକୁ ଆସିବୁ ଗୋଟାଏ।
ବାଁ ପଟେ ଡାହାଣ ପଟେ ପିଲାଙ୍କୁ ଗାଇଡ୍ କରନ୍ତୁ। ମଝିରେ କେହି ଛିଡ଼ା ହୁଅନ୍ତୁ ନାହିଁ। ମଝିରେ ରହିଲେ କ୍ୟାମେରା ରହିବ, କେହି ମଝିରେ ରୁହନ୍ତୁ ନାହିଁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛୁ, ସବୁଦିନର ସମ୍ପାଦକ ସଭାପତିଙ୍କୁ ଛାଡ଼ି ବ୍ୟାନର ସାମ୍ନାରେ କେହି ଭାଇ ଭଉଣୀମାନେ ରୁହନ୍ତୁ ନାହିଁ। ଆମ ବ୍ୟାନରଟି ଦେଖାଯାଉନି, ଯେଉଁଟାକି ମିଡ଼ିଆ କଭରେଜ ଭଲ ହେଇପାରୁନି। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛି, ସବୁ ଭାଇ ଭଉଣୀମାନେ କେବଳ ସଭାପତି ଏବଂ ସମ୍ପାଦକ, ସଭାପତି ଏବଂ ସମ୍ପାଦକ ମଝିରେ ରହିବେନି। ସମସ୍ତେ ହାତ ଧରନ୍ତୁ, ସବୁ ସମସ୍ତେ।
ଆମର 5ଟି ସଚିବ ଯୋଉ ବୁଲୁଥିଲେ ଜିଲ୍ଲା ଜିଲ୍ଲା, ପାଖାପାଖି 4000 କୋଟି କେବଳ ବାଣ୍ଟିଛନ୍ତି। ଆପଣମାନଙ୍କ ଦରମା କେତେ ହବ ମାସକୁ?
ଆମର କଣ ଦିନକୁ ମଜୁରୀ ସେତିକି? ଆମ ନିହାତି ମାନେ
10,000ରୁ 11,000 କୋଟି।
ଗୋଟେ ଭିନ୍ନକ୍ଷମ, ମୋର ବି ପରିବାର ଅଛି। ମୁଁ
ନାଇଁ, ଟୋଟାଲ କେତେ ହବ?
ସରକାରଙ୍କ ଆଖିକି ଦେଖାଯାଉନି?
700 କୋଟି।
ଆମେ କେମିତି ଲୋକ ଭିନ୍ନକ୍ଷମ, ଅକ୍ଷମ।
800। 700 800 କୋଟି ମାସକୁ ଆପଣଙ୍କ ଦରମା ଯଦି ବଢିବ ତାହେଲେ ହବ।
ଖଟିବୁ 8 ବର୍ଷ 3000 ଖଟୁଥିଲେ, ଏବେ ଦଉଛନ୍ତି ଏଇ 7000।
ଆହୁରି କମ?
ତାହେଲେ ଜଣେ ପରିବାରଟା ପୋଷିବ କେମିତି?
ନାଇଁ, ମୁଁ କହୁଛି, ଆପଣ ମାନଙ୍କର 50,000 ପିଲାମାନଙ୍କର ଦରମା ଯଦି ଫୁଲ ମିଳିବ, କେତେ ହଜାର କୋଟି ଟଙ୍କା ରାଜସ୍ୱ ବଢିବ?
ତାହେଲେ ସରକାର ଆମେ ଆମର
1000 କୋଟି। 1000 କୋଟି ହେଲେ 1200 କୋଟିରେ ବର୍ଷେ।
ଗଭର୍ଣ୍ଣମେଣ୍ଟ ରେଗୁଲାର ହଉ।
ଏଇଆ ତ? ଜଣେ 3 ମାସ ବୁଲିକି ଯଦି 4000 କୋଟି ବାଣ୍ଟିଦେଲ, 1200 କୋଟି ଦେଲେ ଅସୁବିଧା କଣ?
ଆମକୁ କେତେ ଦଉଛନ୍ତି?
ସେଇ ପ୍ରଶ୍ନ ଆମେ ଏ ମଞ୍ଚରୁ ପଚାରିବାକୁ ଚାହୁଁଛୁ।
ସବୁ ପିଲାମାନେ ଏମିତି ଖଟୁ।
ଆପଣମାନେ 2.5 ଲକ୍ଷ କୋଟି ଟଙ୍କାର ବର୍ତ୍ତମାନ ବଜେଟ ହେଲାଣି। 2.5 ଲକ୍ଷ କୋଟି ଟଙ୍କା ଏ ବର୍ଷ ବଜେଟ ହବ। ଯଦି 2.5 ଲକ୍ଷ କୋଟି କିଛି ବିକାଶ କରିବନି, ଆପଣମାନେ ପରିବାର ହଉଛନ୍ତି ଓଡ଼ିଶାରେ କେତେ? 99,28,000। ସେ ପରିବାରକୁ ଯଦି ସମାନ ଭାବେ ବାଣ୍ଟି ଦେଇକି ସରକାର ଛୁଟିରେ ପଳେଇବେ 5 ବର୍ଷ, ଆମକୁ ଦେଇଦେବେ ବର୍ଷକୁ ବର୍ଷ ପଇସା, ଆମେ ବିକାଶ କରିଦେବୁ।
ଆମେ କାହିଁକି ଏତେ ଲଢେଇ କରିବୁ?
ବୁଝିପାରିଲେ?
ସେ କଣ କିଛି ବୁଝିପାରୁନାହାନ୍ତି?
ଆମକୁ ସରକାର ଦରକାର ନାହିଁ। ସେ ମନ୍ତ୍ରୀ ସେ।
ସମସ୍ତଙ୍କୁ ସମାନ ଅଧିକାର ଦରକାର।
ସରକାର ସମସ୍ତେ ଛୁଟି ଯାଆନ୍ତୁ, ପଳାନ୍ତୁ 5 ବର୍ଷ, ଆମକୁ ଦେଇଦିଅନ୍ତୁ ଆମ ପଇସା, ବଜେଟ ଦେଇଦିଅନ୍ତୁ, ଆପଣମାନେ ସରକାର ଚଳେଇଦେବେ।
କରିବେ ତାହେଲେ?
କହିବାର ତାତ୍ପର୍ଯ୍ୟ ହେଲା, ଆମ ପଇସାରେ ତମେ ବଳିଆନ, ଆମକୁ ଦେଲା ବେଳକୁ ତମେ ଏତେ କୁଣ୍ଠାବୋଧ କାହିଁକି? ସେ ହଉଛି ଆଜିର ମୁଖ୍ୟ ପ୍ରସଙ୍ଗ। ଏ କଥାକୁ ଆମେ ବାରମ୍ବାର କହିବା, ଶହ ଶହ।
ଆଜି ନୁହେଁ, 18 ମସିହାରୁ ଏ ଅସହାୟ କର୍ମଚାରୀଙ୍କ ପାଇଁ ଯୋଡ଼ି ହେଇଛନ୍ତି। ଆମ ପାଇଁ ବାସୁଦେବ ଭଟ୍ଟ ହେଉଛନ୍ତି ଲକି ନମ୍ବର 1। ଆରେ ଗୋଟେ ଜୋରଦାର କରତାଳି ଦିଅ। ପଛ କରତାଳି କାହିଁ ଶୁଭୁନି? ମୁଁ ଯେତେବେଳେ କହିବି ସେତେବେଳେ କଣ କହିବି ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଜମା କୁଚୁ ବୁଚୁ ହେବେ ନାହିଁ।
କଣ ଦାବି କଣ ରଖୁଛନ୍ତି? ଆପଣ କୋଉଠୁ
ମୋର ଶ୍ରଦ୍ଧେୟ ସାନ ଭାଇ, ଓଡ଼ିଶାର ମହାନ ସାମାଜିକ କର୍ମୀ, ମହାନଦୀ ବଞ୍ଚାଅ ଆନ୍ଦୋଳନର ତୁଙ୍ଗ ନେତା, ଓଡ଼ିଶାର ଜଣାଶୁଣା ଆନାଲିଷ୍ଟ ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କୁ ଅନୁରୋଧ କରିବି, ସେ ସମସ୍ତଙ୍କୁ ଆହ୍ୱାନ କରିବେ।
ଗର୍ଜନ କରୁଛନ୍ତି, ସମାନ କାମକୁ ସମାନ ନ ଶୁଣିଲେ କେତେ ଦିନ ପର୍ଯ୍ୟନ୍ତ ଆମେ ଏଠାରେ ବସିଥିବୁ।
ପସିବିଲିଟି ଅଛି, କାହିଁକି ନା 24 ଘଣ୍ଟା ପରେ ଧୈର୍ଯ୍ୟ ହରା ହେବାକୁ ପଡିବ। ମୁଁ ପ୍ରଭାତ ଭାଇଙ୍କୁ ଅନୁରୋଧ କରିବି, ଆମେ ଆଜି ଏ ଆନ୍ଦୋଳନକୁ ଏତେ ତୀବ୍ର କରିବା, ଉଠିବାନି କୋଉଠି। ଯେତେବେଳେ ପର୍ଯ୍ୟନ୍ତ ଆଲୋଚନା ନ କରିଛନ୍ତି ଆମେ ବସିବା, ଆଲୋଚନା କଲେ ନିଷ୍ପତ୍ତି ଦେବେ, ଉଠିବେ। ଏଇଠି ଆପଣମାନେ ମନେ ଥିବ, ପ୍ରଭାତ ଭାଇଙ୍କ ନେତୃତ୍ୱରେ ଆମର କଣ୍ଟ୍ରାକ୍ଚୁଆଲ ମଧ୍ୟ ଏଇଠି ଶେଷ ନିର୍ଣ୍ଣୟ ହେଇଥିଲା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉଟସୋର୍ସିଂର ମଧ୍ୟ ଶେଷ ନିର୍ଣ୍ଣୟ ହବ ଏଇ ପ୍ରଭାତ ମହାନ୍ତିଙ୍କ ନେତୃତ୍ୱରେ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆପଣଙ୍କର ଏ ସମୟ ପଳେଇବ, ଭଲ ସମୟ ଆସିବ। କାହିଁକି ନା ସରକାର କରିବା ପାଇଁ ଆପଣଙ୍କ ସମର୍ଥନ ନିହାତି ଆବଶ୍ୟକତା ତାଙ୍କର ପଡିବ। ଯଦି ଆପଣଙ୍କ ସମର୍ଥନ ନ ନେବେ, ସେମାନେ ସରକାର କରିପାରିବେନି, ବାହାରେ ବସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହକକୁ ନେଇକି ମୁଁ କିଛି ସ୍ଲୋଗାନ ଦେବି ଆଉ ମୋ ସ୍ଲୋଗାନ ସହିତ ଆପଣମାନେ ପାଳି ଧରିବେ।
ଜଙ୍ଗଲ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଆଉଟସୋର୍ସିଂ କରିଦିଆ, ମାନେ ହସ୍ପିଟାଲକୁ।
ରାଜି? ମୁଁ ଯୋଉ ସ୍ଲୋଗାନ ଦେବି, ସେ ସ୍ଲୋଗାନ ଶେଷରେ ଆପଣମାନେ କହିବେ,
ଆଉଟସୋର୍ସିଂ ରହୁଛନ୍ତି। 20-22 ବର୍ଷ ହେଲା ଆମେ ମାନେ ଚାକିରି କରୁଛୁ, 20-22 ବର୍ଷ ହେଲା ଚାକିରି।
ଏ ଲଢେଇ ଆମେ ଜିତିବୁ।
ଆମେ ଦରମା ପାଉଛୁ 9300 ଟଙ୍କା ମାତ୍ର।
ନା।
ଏବେ ଟମାଟୋ ରେଟ୍ କେତେ ହେଲାଣି ସାର୍?
ଏ ଲଢେଇ ଜିତିବୁ।
ଏବେ ଟମାଟୋ ରେଟ୍ ହେଲାଣି ଆମକୁ
ଏ ଲଢେଇ ଲଢିବୁ, ଏ ଲଢେଇ ଜିତିବୁ, ଏ ଲଢେଇ ଲଢିବୁ, ଏ ଲଢେଇ ଜିତିବୁ।
ଆମ ଖାଇପାରିବେ ସାର୍? ଏମିତି ଲାଗୁଛି। 8,000 9,000 ଟଙ୍କା ଆମେ ଚଳିପାରିବୁ? ଆମ
ସ୍ଲୋଗାନ ଆରମ୍ଭ କରିବା।
ମୋ ମା ବାପା ଏମିତି ଆମେ
ହକ୍ ପାଇଁ ଆମର ଏ ଲଢେଇ।
24 ଘଣ୍ଟା କାମ କରୁଛୁ, 24 ଘଣ୍ଟା କାମ।
ଆମେ ଲଢିବୁ, ଆମେ ଜିତିବୁ।
ନିଆଁ ଲାଗିଲା ଆମେ ଗଲୁ।
ହ୍ୟାଲୋ, ହକ୍ ପାଇଁ ଆମ ଲଢେଇ, ଆମେ ଲଢିବୁ, ଆମେ ଜିତିବୁ। ହକ୍ ପାଇଁ ଆମ ଲଢେଇ, ଆମେ ଲଢିବୁ, ଆମେ ଜିତିବୁ।
ସମାନ କାମକୁ ସମାନ ଦରମା।
ଲଢେଇ ଜିତିବା
ସରକାର ସମାନ ଦରମା ଦେଲେ କି?
ଏଇଟା କଥା କହିଲା ବେଳେ ନିଜ ଭିତରେ ଆତ୍ମପ୍ରତ୍ୟୟର ଆବଶ୍ୟକତା ଅଛି।
ଆମକୁ ସରକାରୀ ଚାକିରିଆ ଯେତେ ଟଙ୍କା ପାଉଛି, ସେଇ କାମ ଆମେ କରୁଛୁ। ଆମକୁ ସମାନ କାମକୁ ସମାନ
ଲଢେଇ ଆଉ ଜିତିବା କଥା କହିଲା ବେଳେ ନିଜ ଭିତରେ ଶକ୍ତି ଆଣିବାର ଅଛି ଏବଂ ଲଢେଇ ଆଉ ଜିତିବା କଥା କହିଲା ବେଳେ ଆମର ସଂକଳ୍ପର ଆବଶ୍ୟକତା ଅଛି।
ସରକାର କଣ ଆମକୁ ଦେଖୁନାହାନ୍ତି? ସମସ୍ତେ ସମସ୍ତେ ସମାନ। ଆମକୁ ଦିଅନ୍ତୁ।
ଏବଂ ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏ ସ୍ଲୋଗାନ ଦେଲା ବେଳେ ଆପଣଙ୍କ ହାତ ମୁଠା ଉପରକୁ ଉଠିବ।
ଆମର ଏଇ ଗୋଟେ ହିଁ ଦାବି ଆମକୁ ସରକାରୀ ଚାକିରିଆ ମାନଙ୍କୁ ଯଦି
ହାତ ମୁଠା ହଉଛି ଆମ ଶକ୍ତିର ପରିଚାୟକ। ହାତ ମୁଠା ହଉଛି ଆମ ସଂକଳ୍ପର ପରିଚାୟକ। ହାତ ମୁଠା ହଉଛି ଆମ ଶପଥର ପରିଚାୟକ। ସେଇ ଦୃଷ୍ଟିରୁ ସ୍ଲୋଗାନ ଦେଲା ବେଳେ ଆପଣମାନେ ହାତକୁ ସବୁ ମୁଠା ଉପରକୁ କରିବେ, କରିବେ ତ?
ତାଙ୍କ ସ୍ତ୍ରୀ ଆଜି ମାନେ ଘରେ ଶୋଇଛି।
ହକ୍ ପାଇଁ ଆମ ଲଢେଇ,